ଆମ ଗହଣରେ ଉପସ୍ଥିତ ଅଛନ୍ତି।
ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। ଆମର ଏଇଟା ଓଡ଼ିଆରେ ଗୋଟେ ଢଗ ଅଛି। ଆପଣଙ୍କୁ କ'ଣ ବାଧୁନାହିଁ ଆଜ୍ଞା? ମୋତେ ଆପଣମାନେ ହେଲେ ଗଣମାଧ୍ୟମର ପ୍ରତିନିଧି, ଚତୁର୍ଥ ସ୍ତମ୍ଭ। ଆପଣ ନିଜେ କୁହନ୍ତୁ, ଯେଉଁ ସରକାର 2014 ପୂର୍ବରୁ ସବକା ସାଥ ସବକା ବିକାଶର କଥା କହୁଥିଲା, ଯେଉଁ ସରକାର ଉଜାଲା ଯୋଜନା କରିବା କଥା କହୁଥିଲା, ଗରିବ ଆଖିରୁ ମା ଆଖିରୁ ଲୁହ ପୋଛିବା କଥା କହୁଥିଲା, ଯେଉଁ ସରକାର କହୁଥିଲେ ଯେ ଥରିଏ ଧୂଆଁରେ ରାନ୍ଧିଲେ ଗୋଟେ ମାଆକୁ 400 ସିଗାରେଟର ଧୂଆଁ ଯାଉଛି, ଆଜି କୁଆଡ଼େ ଯାଇଛନ୍ତି? ଆଜି ଚୁପ୍ କାହିଁ ଅଛନ୍ତି? ଯେଉଁ ସରକାର 2014 ଆଗରୁ ଗ୍ୟାସ୍ ଚୁଲି ଉପରେ କାଠ ରଖି ପ୍ରତିବାଦ କରୁଥିଲେ, ଯେତେବେଳେ 412 ଟଙ୍କା ଥିଲା ଗ୍ୟାସ୍, ଆଜି ଆସିକି 1129 ଟଙ୍କା ହେଲା, କୁଆଡ଼େ ଗଲେ ଆଜ୍ଞା? ତାଙ୍କୁ ପଚାରନ୍ତୁ, ଯାଇକି ଥରେ ପଚାରନ୍ତୁ, ତାଙ୍କୁ କ'ଣ ବାଧୁନି? ବାଧୁଥିବ, ବାଧିଲେ ବି କିଛି କହିପାରିବେନି। ଆମର ଓଡ଼ିଆରେ ପୁଣି ଗୋଟେ କଥା ଅଛି, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ସେ ଚାହିଁଲେ ମଧ୍ୟ କହିପାରିବେ ନାହିଁ। ଏଇଥିପାଇଁ କାହିଁକି ନା ତାଙ୍କ ପାର୍ଟି ଅନୁସାରେ ସେ କାମ କରିବେ, ମା ମାଟି କି ଗରିବ ଲୋକଙ୍କ ପାଇଁ କରିବେ ନାହିଁ। ଏ ଗରିବ ବିନାଶର ସରକାର, କେବଳ ପୁଞ୍ଜିପତିଙ୍କୁ ଦେଖିଛନ୍ତି, ଗରିବଙ୍କୁ କୁଆଡ଼େ ଗଲା ଉଜ୍ଜଲା ଯୋଜନା? ଆଜି ପାର୍ଲାମେଣ୍ଟର ତଥ୍ୟ ଅନୁସାରେ ମଧ୍ୟ 3.5% ଲୋକ ଉଜାଲା ଫୁଲଫିଲ୍ ବି କରିପାରୁନାହାନ୍ତି ପୁରା ଭାବରେ। ଧୀରେ ଧୀରେ ଜିରୋ ହେବାକୁ ବସିଲାଣି, ସବସିଡି ବି ଜିରୋ। ପଚାରନ୍ତୁ ଆଜ୍ଞା, ପଚାରନ୍ତୁ ଯାଇକିନା କ'ଣ ହେଉଛି। ଆପଣମାନଙ୍କୁ ବାଧୁନାହିଁ? ପେଟ୍ରୋଲ ଡିଜେଲ ରେଟ୍ ବାଧୁନାହିଁ? ଗ୍ୟାସ୍ ବଢ଼ୁଛି ବାଧୁନାହିଁ? ଅତ୍ୟାବଶ୍ୟକ ଜିନିଷ ବଢ଼ୁଛି ବାଧୁନାହିଁ ଆଜ୍ଞା? ନିଶ୍ଚିନ୍ତ ଭାବରେ। କିନ୍ତୁ କ'ଣ କରିବେ, ଯେତେବେଳେ ମାନେ କହିବି, ଯେତେବେଳେ କିଛି କାମ ନଥାଏ ସେତେବେଳେ ଆଉ ଗୋଟେ କଥା କୁହନ୍ତି, କ'ଣ ଏଇଟା ହେଲା ସେଇଟା ହେଲା। ପଚାରନ୍ତୁ, ଶୁଣନ୍ତୁ ଆଜ୍ଞା, ଆଇନ ଶୃଙ୍ଖଳା ଭାଙ୍ଗୁଛି କିଏ କହିଲେ ଆଜ୍ଞା? ପୋଲିସ କି କର୍ତ୍ତବ୍ୟରତ ପୋଲିସ ଉପରେ ହାତ ଉଠେଇଲା କିଏ? ଧକ୍କା ମାଇଲା କିଏ? ଆଇନ ଶୃଙ୍ଖଳା ଆମେ ପରା ଆଗରୁ ପ୍ରେସ୍ ମିଟ୍ କରିଥିଲୁ, ଆମେ ପରା ଆଗରୁ ସେଇଦିନ ମଧ୍ୟ କହିଥିଲୁ ଯେ ଆମ ପାଖରେ ଖବର ଅଛି, ଯେଉଁ ଇରାଶିଷ ଆଚାର୍ଯ୍ୟ ରାଲି ଲିଡ୍ କରିବାକୁ ଆଉଛନ୍ତି ତାଙ୍କ ନାଁରେ କ୍ରିମିନାଲ କେସେସ୍ ଅଛି। ସିଏ ପକେଟରେ ପଥର ପୁରାଇ, ପକେଟରେ କିରାସିନି ବୋତଲ ପୁରାଇ ଢେଲା ମାରି କ'ଣ କଲେ ସେଦିନ? କିଏ ଭାଙ୍ଗୁଛି ଶାନ୍ତି ଶୃଙ୍ଖଳା? ଓଡ଼ିଶାର ଆଇନ ଶୃଙ୍ଖଳାକୁ ଭାଙ୍ଗିବାର କେବଳ ବିଜେପି ହିଁ ଠିକା ନେଇଛି।